ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହ ହଲଠାରେ ପ୍ରଥମ ସପ୍ତଶଯ୍ୟା ମହୋତ୍ସବ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ହଲଠାରେ ପ୍ରଥମ ସପ୍ତଶଯ୍ୟା ମହୋତ୍ସବ ଜିଲ୍ଲାପାଳଙ୍କ ପରାଧ୍ୟକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସଦେଇବେରେଣୀଠାରେ ଥିବା ଡୋକ୍ରା ହସ୍ତତନ୍ତ ଶିଳ୍ପ, ଯାହା ଜାତୀୟ ସ୍ତରରେ ପ୍ରସିଦ୍ଧ ଅର୍ଜନ କରି ଢେଙ୍କାନାଳର ନାମକୁ ସାରା ବିଶ୍ୱରେ ପରିଚିତ କରିଛି। ତେଣୁ ଏହାର ଉନ୍ନତି ପାଇଁ ସାମାଜିକ ସାଂସ୍କୃତିକ ହସ୍ତତନ୍ତର ମହାମିଳନ ଆସନ୍ତା ଜୁନ ମାସ 10, 11, 12 ଏହି 3 ଦିନ ମହୋତ୍ସବ କରାଯିବ। ପୋଲିସ ପକ୍ଷରୁ ସମସ୍ତ ସହଯୋଗ ରହିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣ ଜାଣିଛନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଯେଉଁ ଆମର ସଦେଇବେରେଣୀର ଯେଉଁଟାକି ଅଛି ହସ୍ତଶିଳ୍ପ କଳାଗ୍ରାମ, ତାକୁ ଉଦ୍ଘାଟନ କରାହେଇଥିଲା। ତାକୁ ଫଙ୍କସନାଲ୍ ହେଇନାହିଁ ବର୍ତ୍ତମାନ, ତାକୁ ଫଙ୍କସନାଲ୍ ଆମେ କରିବାକୁ ଯାଉଛୁ। ଏ ଉଦ୍ଦେଶ୍ୟରେ ମଧ୍ୟ ଆମେ ଚାହୁଁଛୁ କି ଗୋଟେ ତାକୁ ଯେଉଁ ପ୍ରଥମ କରି ସପ୍ତଶଯ୍ୟା ହସ୍ତଶିଳ୍ପ ସାଂସ୍କୃତିକ ମହୋତ୍ସବ କରିବା ପାଇଁ ଏଥିରେ ଆମେ 3 ଦିନ ଧରିକି କାମ କରିବୁ। ଜୁନ୍ ପ୍ରାୟତଃ ଆମର ଯାହା ଆଜି ମିଟିଂ ହେଇଥିଲା, ଆଜି ବୈଠକ ହେଇଥିଲା, ସବୁ ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅଫିସର ଏବଂ ସମସ୍ତ ଯେ ଆମର ଅଛନ୍ତି ଆସୋସିଏସନ୍ ମାନଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ନେଇକି ବୁଦ୍ଧିଜୀବୀ ହେଇଥିଲା। ଆପଣମାନେ ମଧ୍ୟ ଯେଉଁମାନେ ଅଛନ୍ତି ଆମର ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଥିଲେ। ଏଥିରେ ଆମର ଆଲୋଚନା ହେଲା କି ଆମର 3 ଦିନ ଧରି ଆମେ ଚାଲିବ, ଜୁନ୍ 10, 11, 12 3 ଦିନ ଧରି ଚାଲିବ ଏବଂ 3 ଦିନରେ ମଧ୍ୟ ଆମର କାର୍ଯ୍ୟକ୍ରମ ହେବ। ବାହାରୁ ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଆମ ଲୋକାଲ ମଧ୍ୟ କିଛି ସାଂସ୍କୃତିକ ଅନୁଷ୍ଠାନ ତାଙ୍କ ମଧ୍ୟ କାର୍ଯ୍ୟକ୍ରମ ଦେଖେଇବେ। ଏବଂ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ କିଛି ମଧ୍ୟ ଯେଉଁଟା ଅଛନ୍ତି ଡୋକ୍ରା ଗ୍ରୁପ୍, ତାଙ୍କେ ଯେଉଁଟା ଅଛନ୍ତି ବିଭିନ୍ନ ତାଙ୍କର କାରିଗରୀ ଶିଳ୍ପ ମଧ୍ୟ ତାଙ୍କ ଷ୍ଟଲ୍ ଯେଉଁ ଅଛି, ଆମର 27ଟି ଷ୍ଟଲ୍ ଅଛି, ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତା କଥା ହେଉଛି
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।